Muted.
ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଶ୍ରୀ ଅରବିନ୍ଦ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଅନଲାଇନରେ ଯୋଗଦାନ କରିଛେ। ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ ବୁକ୍ 1 କାଣ୍ଟୋ 5 ଆଲୋଚନା କରିବା ପାଇଁ ଏବଂ ସେଥିରେ ଉଦ୍ବୁଦ୍ଧ ହେବା ପାଇଁ ସବୁ ଅପା ଭାଇମାନଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଜିର ପାଠଚକ୍ରଟିକୁ ପରିଚାଳନା କରୁଥିବା ଆସ୍ଥାଙ୍କୁ ଶୁଭେଚ୍ଛା, ସୂର୍ଯ୍ୟକାନ୍ତ ଭାଇ, ମମତା ଅପା ଏବଂ ସଞ୍ଚିତା ଅପାଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆମର ବିଷୟଟି ହେଉଛି Yoga of the King, Yoga of the Spirit's Freedom and Greatness, Book 1, Canto 5। ଏହି ଆଲୋଚନାକୁ ଯିବା ପୂର୍ବରୁ ଆମେ ନବବର୍ଷର ବାଣୀ ସମ୍ପର୍କରେ ଟିକେ ଆଲୋଚନା କରିଦେବା ଅଳ୍ପ ସମୟ, ତାପରେ ସେଠାକୁ ଯିବା। ନବବର୍ଷରେ ଆମ ପାଖରେ ଦୁଇଟି ମେସେଜ ଅଛି। ଗୋଟିଏ କ୍ୟାଲେଣ୍ଡରରେ ଆପଣମାନେ ଦେଖିଥିବେ, ପଢିଥିବେ, ସେଇଟି ହେଉଛି "Here is the truth, God's harmony is here." ଇଏ ଆସିଛି Book 7, Canto 3, Entry into Inner Countries, page 498ରୁ। ମା ଭଗବତୀ ସାବିତ୍ରୀ ଯେତେବେଳେ ଇନର କଣ୍ଟ୍ରିରେ ଭ୍ରମଣ କରୁଛନ୍ତି, ଅନ୍ତର୍ଜଗତରେ ପହଞ୍ଚି ଯାଇଛନ୍ତି ଗୋଟିଏ ସ୍ଥାନରେ ଯାହାର ନାଁ ପ୍ରଭୁ ଦେଇଛନ୍ତି Quiet Country of Fixed Mind। ଏଇ ପୃଷ୍ଠାର ଯୋଉ ଦ୍ୱିତୀୟ ସେଗମେଣ୍ଟଟି ଆରମ୍ଭ ହେଇଛି, ଦ୍ୱିତୀୟ ଭାଗଟି ସେଇ ପୃଷ୍ଠାରେ, 490 ପୃଷ୍ଠାରେ, ଆଉ ପ୍ରଥମ ଲାଇନଟି ହେଉଛି Quiet Country of Fixed Mind। ସେଇ କଣ୍ଟ୍ରିଟି କିପରି ପ୍ରଥମେ ବର୍ଣ୍ଣନା କରିଛନ୍ତି ପ୍ରଭୁ। ତାପରେ ସାବିତ୍ରୀଙ୍କୁ ସେଠି ପ୍ରବେଶ କରିବା ମାତ୍ରକେ କେହି ଜଣେ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଅଭିନନ୍ଦନ ଜଣାଉଛି, welcome କରୁଛି। ପ୍ରଭୁ କହିଛନ୍ତି ସେଇ ଜଣକ, "There one stood forth who bore authority." ସେଠି କିଏ ଜଣେ ଠିଆ ହେଇଥିଲେ ଗୋଟେ ଅଥରିଟେରିଆନ ପୋଜରେ, ଯେମିତି ସେ ଏରିଆର, ଅଞ୍ଚଳର ସିଏ ହଉଛନ୍ତି ଅଥରିଟି। ତାଙ୍କ ହାତରେ, ତାଙ୍କ ଆଖି ପତାରୁ ଜଣା ପଡୁଥିଲା, ଆଇବ୍ରୋରୁ, ସେ ଜଣେ ଇମ୍ପୋର୍ଟାଣ୍ଟ ବ୍ୟକ୍ତିତ୍ୱ ଏବଂ ହାତରେ ଧରିଥିଲେ ଗୋଟେ ବାଡି, ରଡଟିଏ, କମାଣ୍ଡ ଦଉଥିଲେ ଏବଂ ଜେସ୍ଚର, ପୋସ୍ଚର, ଟୋନ୍ ମଧ୍ୟ ସେଇ ପ୍ରକାର, ଯେମିତି ଅର୍କେଷ୍ଟ୍ରା ଆଗରେ ଯେତେବେଳେ ଡ୍ରମ୍ ଫ୍ରମ୍ ଇତ୍ୟାଦି ବାଜେ, ତା ଆଗରେ ତାଙ୍କର ମାଷ୍ଟର ଠିଆ ହେଇକିରି ବେତଟାଏ ଧରିକିରି ଏମିତି ଉପର ତଳ କରୁଥାନ୍ତି, ତାଙ୍କୁ ସୂଚନା ଦଉଥାନ୍ତି, ସୂଚିତ କରୁଥାନ୍ତି କେମିତି ଉପରକୁ ଯିବ, ତଳକୁ ଆସିବ ବୋଲି। ସେମିତି ସେଠି ହାତରେ ସେ ଗୋଟେ ରଡ ଧରିଛନ୍ତି। Tradition's fortified wisdom carved his speech. ତାଙ୍କ ସ୍ପିଚରେ ଟ୍ରାଡିସନ୍ସ ରହିଛି। ଫର୍ଟିଫାଏଡ ଅର୍ଥ ହଉଛି ଟ୍ରାଡିସନଟା ବହୁତ ଦିନ ବ୍ୟବହାର କଲା ପରେ ଫର୍ଟିଫାଏଡ ହେଇଯାଏ, ଅର୍ଥାତ ପଥର ପାଲଟିଯାଏ। ତେଣୁ ଇଏ ଗୋଟେ traditional area, Quiet Country of Fixed Mind। ମା ଭଗବତୀ ସେଠି ପହଞ୍ଚିଗଲା ବେଳକୁ ଯାହା ସେ ଏରିଆଟା କେମିତି ପ୍ରଭୁ ବର୍ଣ୍ଣନା କରିଥିଲେ ଆଗରୁ ଯେ 10-15 ଧାଡ଼ିରେ, ତାପରେ କହୁଛନ୍ତି ସେଠାରେ ଜଣେ ଠିଆ ହେଇଥିଲେ, ସେ ଟ୍ରାଡିସନକୁ ଧାରଣ କରିଛନ୍ତି, ଟ୍ରାଡିସନ ଅନୁସାରେ ଠିଆ ହେଇଛନ୍ତି। His sentences savoured the oracle. ସେ ଯୋଉ କଥା କହୁଛନ୍ତି ବାକ୍ୟ ଗୁଡ଼ିକରୁ, ସେଭର୍ଡ ଅର୍ଥ ହଉଛି ସ୍ୱାଦ, ଟେଷ୍ଟ, ଯେମିତି ଆମେ ତରକାରୀ ଝୋଳ ସେଭର୍ଡ, ସେମିତି ସେ ସ୍ୱାଦ ଜଣା ପଡୁଛି ଓରାକଲର ସ୍ୱାଦ। ଓରାକଲ ମାନେ ଉଚ୍ଚତର ଚେତନାରୁ ଆସୁଥିବା ଶବ୍ଦମାନଙ୍କର ସ୍ୱାଦ। ଓରାକଲ ହଉଛି ଉଚ୍ଚତର ଚେତନାରୁ ଯୋଉ ଶବ୍ଦ ଆମ ପାଖକୁ ଆସେ, ଯୋଉ କମ୍ୟୁନିକେସନରେ ଆସେ, ଯାହା ଥ୍ରୁରେ ଆସେ, ତାକୁ ଯୋଉ ଲାଙ୍ଗୁଏଜରେ ଆସେ ତାକୁ ଓରାକଲ ବୋଲି କୁହାଯାଏ। ଏବଂ ସେ ସ୍ୱାଗତ କରୁଛନ୍ତି ମା ଭଗବତୀଙ୍କୁ, ସାବିତ୍ରୀଙ୍କୁ। Traveller, O pilgrim of the inner world, fortunate art thou to reach our brilliant air. କହୁଛନ୍ତି ଆପଣ ଫର୍ଚୁନେଟ୍, ଆମର ଏଇ brilliant area, air means atmosphere ଭିତରେ ଆପଣ ପ୍ରବେଶ କରି ଯାଇଛନ୍ତି। ତାପରେ ସେଇ ଏରିଆରେ କଣ କଣ ଅଛି ସବୁ ତାଙ୍କୁ ସେ କହୁଛନ୍ତି। Flaming with thought's supreme finality, O aspirant to the perfect way of life, here find it. ମା ଭଗବତୀ ସାବିତ୍ରୀଙ୍କୁ ସେ ସମ୍ବୋଧନ କରୁଛନ୍ତି, ଓ ଆସ୍ପିରାଣ୍ଟ, ହେ ଅଭୀପ୍ସୁ, କାହା ପାଇଁ କି ନା ପରଫେକ୍ଟ ୱେ ଅଫ ଲାଇଫ। ଏଠି ତୁମେ କଣ କଣ ସବୁ ଦେଖିବ, କଣ କଣ ପାଇବ, କଣ ଦେଖିବ, କଣ ଦେଖିବ? Rest from search and live at peace. ତମେ ୟାକୁ ଦେଖି ସାରିଲା ପରେ ତୁମେ ଯୋଉ ଅନ୍ୱେଷଣରେ ବାହାରିଛ ସୋଲ ଖୋଜି ଖୋଜିକା, ତମ ଫାଇଣ୍ଡିଙ୍ଗ ଅଫ the sole, ପୂର୍ବର ଅବସ୍ଥା ତାକୁ ତ୍ୟାଗ କର, ଏଇଠି ରହିଯାଅ, live at peace. Ours is the home of cosmic certainty. ଆମର ଏଠି ହଉଛି ସ୍ଥିର ସର୍ଟେନିଟି, ନିଶ୍ଚଳ, କିଛି ପରିବର୍ତ୍ତନ ନଥିବା ଘରଟିଏ। ଏବଂ ଏଠି ତୁମକୁ ପ୍ରାପ୍ତ ହବ କଣ? Here is the truth, God's harmony is here. ଇଏ ଗୋଟିଏ ପଦ, ଗୋଟିଏ ଲାଇନ। ସେଇ ଅଞ୍ଚଳରେ quiet country of fixed mind କଣ କହିସାରିଲା ପରେ ପ୍ରଭୁ କହୁଛନ୍ତି, ଲେଖୁଛନ୍ତି, ଏଇ ଜାଗାରେ ସତ୍ୟ ଅଛି। ଟ୍ରୁଥ କ୍ୟାପିଟାଲ ଟି ଲେଖିନାହାନ୍ତି, ସ୍ମଲ ଟି ଟିଏ। ଆମେ ଯାହାକୁ ସତ୍ୟ ବୋଲି କହୁ, ମନ କଥା ଏଇଟା, ମନ ରାଜ୍ୟର, ମନ ସାମ୍ରାଜ୍ୟର ସର୍ବୋଚ୍ଚ ସୀମା। ଏଠାରେ ଟ୍ରୁଥ ସତ୍ୟ ରହିଛି ଏବଂ ପ୍ରଭୁଙ୍କର, ଗଡଙ୍କର ହାରମୋନି is here, ସଙ୍ଗତି ରହିଛି ଏଇ ଜାଗାରେ। ମା ଭଗବତୀ ସେଠି ଯାଇ ପହଞ୍ଚି ଯାଇଛନ୍ତି। ତାପରେ ଆମେ ଆମ ବିଷୟକୁ ଆସିବା ଏବଂ ଓଡ଼ିଆଟି ଯୋଉ ଆଶ୍ରମରେ ବିତରିତ ହେଇଛି ଯୋଉ ବାଣୀଟି, ତାର ଓଡ଼ିଆ ଟିକେ ପାଠ କରିଦଉଛି। ଯେଉଁ ବର୍ଷ ଗୁଡ଼ିକ କୌଣସି କାମରେ ନ ଲାଗି ଶେଷ ହୋଇଯାଇଛନ୍ତି ୟୁଜଲେସଲି, ସେମାନେ ହିଁ ତୁମକୁ ବୃଦ୍ଧ କରିଦେଇଥାନ୍ତି। ଆମକୁ, ତୁମକୁ ମିନ୍ସ ଆମକୁ ମା କହୁଛନ୍ତି। ଏବଂ ଏଇ ବାଣୀଟି ଆସିଛି, ଆପଣମାନେ ଜାଣିସାରିଲେଣି କୋଉଠୁ ଆସିଛି ନା ମାଙ୍କର ଯୋଉ CWM volume 15 page 118 CWM ରୁ ଆସିଛି। ଯୋଉ ବର୍ଷ ଗୁଡ଼ିକ ଆମେ କିଛି କାମ ନ କରିକିରି ପକେଇ ଦଉ, କାମ କହିଲେ କଣ, ଆମେ ତ କାମ କରୁଛୁ, କିନ୍ତୁ ମା କହୁଛନ୍ତି ଏଥିରେ କିଛି ଏଇ କାମ କୌଣସି କାମରେ ଲାଗୁନି। ଆମେ ନୂତନ ଯୁଗ ଆସିବା ପାଇଁ କି କଣ କାମ କରୁଛୁ? ନୂତନ ଯୁଗ ଯୋଉ ରାସ୍ତାରେ ଆସିବ ସେ ରାସ୍ତାକୁ ତିଆରି କରୁଛୁ କି? ଆମେ ଆମ ଅହଙ୍କାର ନେଇକିରି ଯୋଡ଼ିକିରି ସବୁ କାମ କରିଚାଲିଛୁ। ତେଣୁ ବର୍ଷ ଗୁଡାକ ସବୁ ବିଫଳ ହେଇଯାଇଛନ୍ତି, କାମରେ କିଛି ଲାଗିନାହାନ୍ତି, ନିଷ୍ଫଳ ହେଇଯାଇଛନ୍ତି। ବର୍ଷଟିଏ ଯଦି କୌଣସି କାମରେ ନ ଲାଗି ଶେଷ ହୋଇଯାଏ, ସେହି ବର୍ଷଟି ହେଉଛି ନିରର୍ଥକ, ୟୁଜଲେସ୍। ଯେଉଁ ବର୍ଷ କୌଣସି ଅଗ୍ରଗତି ହୋଇନଥାଏ, କୌଣସି କାର୍ଯ୍ୟ ସମ୍ପନ୍ନ ହୋଇନଥାଏ, ଆକମ୍ପ୍ଲିଶ ହେଇନଥାଏ, ଚେତନାରେ ବୃଦ୍ଧି ଘଟି ନଥାଏ, ପୂର୍ଣ୍ଣତା ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥାଏ, ତାକୁ ୟୁଜଲେସ୍ ଇୟର କୁହାଯାଏ। ସେମିତିଆ ବର୍ଷ ଆମେ କଟେଇ ଦିଆଇଲୁ ଏପର୍ଯ୍ୟନ୍ତ, ତେଣୁ ଆମେ ବୃଦ୍ଧ ହେଇଗଲୁ। ତାପରେ ମା କହୁଛନ୍ତି, ଯେକୌଣସି ଉଚ୍ଚତର ଅନୁଭୂତି ବର୍ତ୍ତମାନ ଆମେ ଯେଉଁଠି ଅଛେ ତାହାଠାରୁ ପ୍ରଶସ୍ତ, ଆମେ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛେ ତାଠାରୁ ଉସାରିଆ, ଚେତନାରେ ଉସାରିଆ ଅନୁଭୂତି ପ୍ରାପ୍ତି ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଦିଅ। ଅତୀତରେ ଚାଲିଥିବା ବର୍ଷମାନଙ୍କର ବୋଝ ଆଉ ତୁମେ ମୁଣ୍ଡେଇଲା ଭଳିଆ ଅନୁଭବ କରିବ ନାହିଁ। ନିରର୍ଥକ ବର୍ଷମାନଙ୍କର ବୋଝ ଆମେ ମୁଣ୍ଡଉ, ଝାମେଲାରେ ପଡ଼ିଯାଉ, ସବୁବେଳେ ବ୍ୟସ୍ତ ହଉଥାଉ, କ୍ଳାନ୍ତି ଅନୁଭବ କରୁଥାଉ। କିନ୍ତୁ ଯଦି ତୁମେ ନିଜକୁ ପ୍ରଶସ୍ତ କରିଦିଅ, ନିଜ ଚେତନାକୁ ଉପରକୁ ଉଠେଇ ଦିଅ ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଦିଅ, ସମର୍ପଣ କରିଦିଅ, ତାହେଲେ ଯୋଉ ବର୍ଷ ଗୁଡାକ ଚାଲିଗଲାଣି ଯାଉ, ସେଇ ଯୋଉ ବୋଝ ମୁଣ୍ଡେଇକି ଚାଲୁଥିଲ ସେ ବୋଝ ହାଲୁକା ହେଇଯିବ, ଆଉ ତମକୁ ଜଣା ପଡିବ ନାହିଁ। ଇଏ ଅତି ଚମତ୍କାର ବାଣୀଟେ ଏ ବର୍ଷ ପାଇଁ। ଆହୁରି ଗୋଟେ କଥା ମୁଁ ଉଲ୍ଲେଖ କରିପାରେ, 1972 ମସିହା ମାର୍ଚ୍ଚ ମାସରେ 16 ଫେବୃଆରୀ 16, 1972 ମସିହା ଫେବୃଆରୀ 16 ତାରିଖରେ ମା ଲେଖିଛନ୍ତି ଏଜେଣ୍ଡାରେ, ଶ୍ରୀ ଅରବିନ୍ଦଙ୍କୁ ଜାଣିବା, ତାଙ୍କ ଚେତନାରେ ଉଦ୍ବୁଦ୍ଧ ହୋଇ ସେଇ ଚେତନା ଭିତରେ ବାସ କରିବା କୁ ବର୍ତ୍ତମାନ ଠାରୁ ଏ ଲୋକମାନଙ୍କୁ ଯେଉଁମାନେ ଏ ଧାରାରେ ଅଛନ୍ତି ବର୍ତ୍ତମାନ, ନାହାନ୍ତି ଯେ ଅଲଗା କଥା, ଅଛନ୍ତି 72 ମସିହାରେ, ସେମାନଙ୍କୁ 50 ବର୍ଷ ଲାଗିବ। ଏବଂ 1972ରୁ 2022 50 ବର୍ଷ। ଏଇ 2022 ଭିତରେ ପ୍ରକୃତିରେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ବୁଝିପାରିଛନ୍ତି, ତାଙ୍କ ବାଟ ଧରିଛନ୍ତି, ସେଥିରେ ଉଦ୍ଭୂତ ହୋଇଛନ୍ତି, ତାଙ୍କ ଛଡା ଅନ୍ୟ କିଛି ନାହିଁ ବୋଲି ଜାଣିଛନ୍ତି, ସେମାନେ ଉଦ୍ବୁଦ୍ଧ ହେଇସାରିଛନ୍ତି, ସେମାନେ ସେଥିରେ ଗାଧେଇ ସାରିଛନ୍ତି। ମା କହୁଛନ୍ତି ସେମାନେ ସେଥିରେ ଡୁବ ମାରିବେ, ଗାଧେଇବେ, ସେଇମାନେ ହିଁ ବୁଝିବେ ଏଇ 50 ବର୍ଷର ସାଧନା ଫଳରେ। ଅପା ଭାଇମାନେ, ଆମର ସ୍ଥିତି କୋଉଠି ଆମେ ବିଚାର କରିବା। ତେଣୁ ଏଇ ବର୍ଷ ଫେବୃଆରୀ ମାସ 21 ତାରିଖ, 16 ତାରିଖରେ ମା କହିଛନ୍ତି, ଫେବୃଆରୀ ମାସ 16 ତାରିଖ ଭିତରେ ଯାହା କିଛି ଘଟି ଯାଇଛି, ଶ୍ରୀ ଅରବିନ୍ଦଙ୍କୁ ଯଦି ଆମେ ଛାଡ଼ି ନାହେଁ, ମାଙ୍କୁ ଯଦି ଛାଡ଼ି ନାହେଁ, ତାଙ୍କ ଚେତନାରେ ଉଦ୍ବୁଦ୍ଧ ହେଇଛେ। ଏବଂ ଏଇ 50 ବର୍ଷର ଫଳ ଏଇ ବାଣୀ କହିଦଉଛି, ଯେତେ ବର୍ଷ ନିଷ୍ଫଳ କରିଥାଅ ନା କାହିଁକି, ତୁମେ ଯଦି ନିଜକୁ ଉତ୍ସର୍ଗ କରିଦେଇଛ, ତାହେଲେ ସେହି ଉଚ୍ଚତର ଅନୁଭୂତି ବର୍ତ୍ତମାନ ଯୋଉଠି ଅଛି ତମେ ତାକୁ ପ୍ରାପ୍ତ ହବ। ଅତି ଚମତ୍କାର ବାଣୀଟିଏ ଅପା ଭାଇମାନେ ଆପଣ ତ ପାଇଥିବେ, ପଢିଥିବେ। ମୁଁ ଖାଲି ଟିକେ ସୂଚିତ କରିଦେଲି ଯେ ମୋର କହିବାକୁ ଇଚ୍ଛା ହବାରୁ। ତାପରେ ଆମେ ଆସିବା ଆମର ବିଷୟବସ୍ତୁ ଉପରକୁ। ଏଇଠି ହଉଛି ପେଜ 74, ଲାଇନ 20ରୁ 23 ଆମେ ପଢିଥିଲେ, ଆଲୋଚନା କରିଥିଲେ 21/12/31, 21ରେ, ଡିସେମ୍ବର ମାସ 21 ତାରିଖ, ଗତ ଡିସେମ୍ବର ପାର୍ଟ 2ଟି ସାରିଥିଲେ, ଯୋଉଠି ଆମେ ପଢିଥିଲେ ଯେ ଅଶ୍ୱପତି ସିକ୍ରେଟ ନଲେଜ ପ୍ରାପ୍ତ ହେଲା ପରେ ଭ୍ରମଣ କରୁଛନ୍ତି ଉଚ୍ଚତର ଜଗତରେ। ବର୍ତ୍ତମାନ ସେ ପ୍ରବେଶ କରି ଯାଇଛନ୍ତି ଏକ ହିଡିନ୍ ଚାମ୍ବର ଭିତରେ, ଗୋଟେ ଗୁପ୍ତ ପ୍ରକୋଷ୍ଠ ଭିତରେ। ଇଏ ସବୁ ଶ୍ରୀ ଅରବିନ୍ଦଙ୍କ ପ୍ରତୀକ ଶବ୍ଦ। ଏବଂ ଯୋଉ ଚାମ୍ବରଟି କ୍ଲୋଜଡ ଅଛି, ମ୍ୟୁଟ ଅଛି, ସେଠୁ କିଛି ଶବ୍ଦ ଶୁଭୁ ନାହିଁ ଏବଂ କ୍ଲୋଜଡ। ସେଇ କ୍ଲୋଜଡ ଚାମ୍ବର ଭିତରେ କଣ ଅଛି ନା record graphs of cosmic scribe. ବହୁ ବିଶ୍ୱଗତ ଭାବରେ ଯାହା ସବୁ ଘଟି ଯାଇଛି ତାର ରେକର୍ଡ ଗ୍ରାଫ ରହିଛି, ସେଭ୍ ହେଇକି ରଖାହେଇଛି। And there the table of the sacred law, ଯେତେ ବିଧାନ ରହିଛି ପବିତ୍ର ବିଧାନ ମାନ। ପବିତ୍ର ବିଧାନ କଣ ନା ଧର୍ମ ସଂସ୍ଥା ଯେତେ ବିଧାନ କରିଛନ୍ତି, ଏମିତି ଚଳିଲେ ଏହା ହବ, ଏହା ଖାଇଲେ ଏହା ହବ, ବ୍ୟବହାରଟି ଏମିତି କରିବ, ଯେତେ ପ୍ରକାର ପବିତ୍ର ବିଧାନ ରହିଛି, ସାକ୍ରେଡ ଲ ରହିଛି, ସେ ପବିତ୍ର ବିଧାନ ଏବଂ ସାକ୍ରେଡ ଲ କୁ ସେଠାରେ ତାର ରେକର୍ଡ ରହିଛି, ତା ରେକର୍ଡ ସେଠି ଲେଖା ହଉଛି ଏବଂ ସୁସଜ୍ଜିତ କରି ଭଲ ଅକ୍ଷରରେ। କସ୍ମିକ ସ୍କ୍ରାଇବ ମାନେ, ସ୍କ୍ରାଇବ ଅର୍ଥ ହଉଛି ଯେମିତି ଆପଣ ଷ୍ଟେନୋଗ୍ରାଫି ଗୋଟେ ସ୍କ୍ରାଇବ, ଯୋଉ ଅକ୍ଷରଟିକି ସେଇମାନେ ଯିଏ ଜାଣିଥିବେ ତାକୁ ପଢିପାରିବେ, ଅନ୍ୟମାନେ ପଢିପାରିବେ ନାହିଁ, ସେଇ ଭାଷାରେ ସେଠି ଲେଖା ହେଇକି ଅଛି। And there the tables of sacred law. Table ମାନେ ସାରଣୀ, ଆମେ କହିଥିଲେ ଆରଥରକ ଆଲୋଚନା କରିଥିଲେ। That is the book of ବିଙ୍ଗସ୍ ଇଣ୍ଡେକ୍ସ ପେଜ। ଯେତେ ବିଙ୍ଗ ଅଛନ୍ତି, ସବୁ ବିଙ୍ଗଙ୍କର ସତ୍ତା, କ୍ୟାପିଟାଲ ବି, ସବୁ ସତ୍ତା ମାନଙ୍କର ଇଣ୍ଡେକ୍ସ ପେଜ କରାହେଇଛି। ଧରନ୍ତୁ ମଣିଷ ଗୋଟେ ସତ୍ତା, ମାନବ ସତ୍ତା ଏଇ ପେଜରୁ ଆରମ୍ଭ ହେଇଛି ଏତେ ପେଜ ପର୍ଯ୍ୟନ୍ତ। ତା ଇଣ୍ଡେକ୍ସ ଅର୍ଥ ସୂଚୀପତ୍ର, ସୂଚୀପତ୍ରରେ ଲେଖା ହେଇଛି। ଜୀବଜନ୍ତୁ ମାନଙ୍କର ସିଏ ଗୋଟେ ସତ୍ତା, ସତ୍ୱ, ଯାହାର ଜୀବନ ଅଛି ସେ ସତ୍ୱ। ଏ ସବୁ ସେଠି ଲିପିବଦ୍ଧ ହେଇକିରି କୋଉ କୋଉ ପୃଷ୍ଠାରେ ଅଛି ବୋଲି ତାର ଗୋଟେ ଇଣ୍ଡେକ୍ସ କରାହେଇଛି। ଅଶ୍ୱପତି ବର୍ତ୍ତମାନ ସେଇଗୁଡ଼ିକ ସବୁ ପଢୁଛନ୍ତି, ଜାଣିଛନ୍ତି, କାରଣ ତାଙ୍କୁ ସିକ୍ରେଟ ନଲେଜ ପ୍ରାପ୍ତ ହେଇଛି ବୋଲି ଅସୁବିଧା କିଛି ହଉନାହିଁ। ସେ ସ୍ଥାନେ ରହିଛି ଗୁପ୍ତ ପ୍ରକୋଷ୍ଠଟି, ଦ୍ୱାର ତାର ଅବରୁଦ୍ଧ, ଅଭ୍ୟନ୍ତର ତାର ନୀରବ ନିଶ୍ଚଳ, ନ ହୁଅଇ ସୂଚୀ ବିଦ୍ଧ, ତା ଭିତରେ ଛୁଞ୍ଚି ଗଳିବ ନାହିଁ। ବିଶ୍ୱ ଲିପିକଙ୍କ ବିବରଣୀ ରେଖା ସେ ସ୍ଥାନରେ ରହିଅଛି ଗ୍ରାଫ। ପବିତ୍ର ବିଧାନ ମାନଙ୍କ ସାରଣୀ ସୁରକ୍ଷିତ ଭାବେ ଅଛି। ସତ୍ତା ମାନଙ୍କର ହିସାବ ପୁସ୍ତକ ସଯତ୍ନେ ରଖା ହୋଇଛି। ସେହି ପୁସ୍ତକର ପ୍ରଥମ ପୃଷ୍ଠାରେ ସୂଚୀପତ୍ର ଲେଖା ଅଛି। ପ୍ରଭୁ ଶ୍ରୀ ଅରବିନ୍ଦ ପରିଷ୍କାର ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ କିଛି ନ ଲୁଚେଇକିରି ଅଶ୍ୱପତି ଏପରି ଏକ ଅବସ୍ଥାକୁ ଆସିଛନ୍ତି ଯୋଉଠି ତାଙ୍କୁ ଏଇ ଜ୍ଞାନ ସବୁ ପ୍ରାପ୍ତ ହେଇଯାଉଛି ବୋଲି କହିଛନ୍ତି। ଆଜି 4/1/2022, ଏଇ ବର୍ଷର ପ୍ରଥମ ପାଠଚକ୍ର ସାବିତ୍ରୀ ଆଲୋଚନାର ପେଜ 74, ଲାଇନ 24-30 ଆରମ୍ଭ କରିବା। 24ରୁ 30 ଧାଡ଼ି, ପେଜ 74। ସେଇ ଘର ଭିତରେ, ଆବଦ୍ଧ ପ୍ରକୋଷ୍ଠ ଭିତରେ ଅଶ୍ୱପତି ତ ପଶି ଯାଇଛନ୍ତି। ଦେଖିଲେ କଣ କଣ ସବୁ ଅଛି ରଖା ହେଇଛି, ତାକୁ ତ ପୁଣି ପଢିବେ। ସେ ଜ୍ଞାନ ତାଙ୍କୁ ପ୍ରାପ୍ତ ହୋଇଯାଇଛି ଆ ପୂର୍ବ ଅଧ୍ୟାୟରେ। The text and glossary of the Vedic truth, କଣ କଣ ଅଛି ବୋଲି ପ୍ରଭୁ ଟିକି ଟିକି ଭାବରେ ଲେଖୁଛନ୍ତି ପ୍ରାଞ୍ଜଳ କରିକି। ସେଠାରେ ସେଇ ପୁସ୍ତକରେ ଲେଖା ଅଛି ଗ୍ଲୋସାରୀ। ଗ୍ଲୋସାରୀ କଥା ଆପଣ ଜାଣନ୍ତି, ପରିଶିଷ୍ଟ ପୁସ୍ତକର ପଛରେ ଥାଏ, ଭିତରେ ଯୋଉ କଷ୍ଟ ଶବ୍ଦ ରହିଗଲା କି ଗୋଟେ ଗୋଟେ ଶବ୍ଦକୁ ଆନାଲାଇଜ କରିବାକୁ ପଡିବ। ସୁପର କନସିଏଣ୍ଟ, ସେ ସୁପର କନସିଏଣ୍ଟ ଗୋଟେ ଶବ୍ଦ ତା ଗ୍ଲୋସାରୀରେ ଲେଖା ହେଇଥିବ, ସୁପର କନସିଏଣ୍ଟ ମାନେ this and that. ସେଠି ମଧ୍ୟ ଗ୍ଲୋସାରୀରେ, ସେଇ ପୁସ୍ତକର ଗ୍ଲୋସାରୀରେ, ପରିଶିଷ୍ଟରେ ବେଦରେ ଉଲ୍ଲିଖିତ ସତ୍ୟମାନଙ୍କୁ ସୂଚିତ କରାଯାଇଛି। ବେଦିକ ଟ୍ରୁଥ, ବେଦରେ ତ ଅନେକ ସତ୍ୟ ଅଛି। ପ୍ରତ୍ୟେକ ଋକ୍ ହଉଛି ବେଦରେ ଗୋଟିଏ ଗୋଟିଏ ସତ୍ୟ। ସୃଷ୍ଟି କିପରି ହେଲା, ସୃଷ୍ଟି କିପରି ଚାଲିଛି, ସବୁ କଥା, ମାୟା କଥା ଉଲ୍ଲେଖ ଅଛି। ଏବଂ ଯେତେ ପ୍ରକାର ଜିନିଷ ଏଠି ପରିପ୍ରକାଶ ହେଇଗଲାଣି ସେମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତନ୍ତ୍ର ମନ୍ତ୍ର ଋଗ୍ବେଦରେ ଉଲ୍ଲେଖ ଅଛି। ପ୍ରତ୍ୟେକ ଦେବତା ମାନଙ୍କର ସୂକ୍ତ ବି, ସ୍ତବ ସୂକ୍ତ ସେଥିରେ ଉଲ୍ଲେଖ ଅଛି। କଣ ନାହିଁ, what not. ଏବଂ ସେଇ ସମସ୍ତର ଶବ୍ଦମାନଙ୍କର ଅର୍ଥ ସେଇ ପୁସ୍ତକ ଯାହାକୁ ଅଶ୍ୱପତି ବର୍ତ୍ତମାନ ନୋଟ ହଉଛନ୍ତି ତା ଗ୍ଲୋସାରୀରେ ଲେଖା ଅଛି। ଆର୍ ଦେୟାର, କଣ କଣ ଅଛି ବୋଲି ଡିଟେଲ୍ସ ପ୍ରଭୁ କହୁଛନ୍ତି। The rhythms and the meters of the stars, ସେଠାରେ ତାରକା ମାନଙ୍କର, ଷ୍ଟାର୍ସ ମାନେ ମଧ୍ୟ ଗୋଟେ ଗୋଟିଏ କଣ ନା ବିରାଟ ଗ୍ରହ। ଯେମିତି ସୂର୍ଯ୍ୟ ଗୋଟେ ତାରକା, ସେମିତି ଅନେକ ତାରକା ସୂର୍ଯ୍ୟଙ୍କ ପରି, ସୂର୍ଯ୍ୟଙ୍କ ଠାରୁ ବୃହତ ମଧ୍ୟ। ତେଣୁ ସେମାନଙ୍କ ପାଖରୁ ଆସୁଥିବା ଆଲୋକର ରିଦିମ୍, ସେମାନେ ଦୂରରେ ଅଛନ୍ତି ବୋଲି ଆଖି ମିଜି ମିଜି କରୁଛନ୍ତି ଏବଂ ତାଙ୍କ ଆଲୋକ ତାଙ୍କଠାରୁ ଆମ ପାଖକୁ ଆସୁଛି କେମିତି? ଦୁଇଟା କଥା ମିଟରର ଅର୍ଥ। ଗୋଟେ ହେଉଛି ଛନ୍ଦ। ମିଟର ଆମେ ପଢେ ସାହିତ୍ୟରେ ଛନ୍ଦ ଅଛି, ରାଗ ଅଛି, ଉଚ୍ଚାରଣ ଅଛି। ଏବଂ ଆଉ ଗୋଟେ ମିଟର ହେଉଛି ଲମ୍ବା, ଲମ୍ବା ଉଚ୍ଚତା ଓସାର ମାପିବାର ଏକକ। ଏଠି କିନ୍ତୁ ହଉଛି ମିଟର୍ସ ଅର୍ଥ ଷ୍ଟାର ମାନେ ଯେତେବେଳେ the ଦପ ହଉଛନ୍ତି, ସେ ଗୋଟେ ସଙ୍ଗୀତ ଭଳିଆ, ଗୋଟେ କମ୍ପନ, ସ୍ପନ୍ଦନ। ସେ ଗୋଟିଏ ସ୍ପନ୍ଦନରୁ ଅନ୍ୟ ଗୋଟିଏ ସ୍ପନ୍ଦନର ଦୂରତ୍ୱ ମାପିବା ପାଇଁ ଯୋଉ ବ୍ୟବସ୍ଥା କରାହେଇଛି, ତା ନାଁ ହଉଛି metre. Significant of the movements of our fate. ଆଉ କଣ ସେଠି ଏଇ ଯୋଉ ତାରକା ମାନେ ଯୋଉ ଦପ ଦପ ହଉଛନ୍ତି, ତା ଭିତରେ ଯୋଉ ସ୍ପନ୍ଦନ ହଉଛି, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ତା ଭିତରେ ମିଳୁଛି। କଣ ନା ଆମ ଫେଟର, ଆମ ଭାଗ୍ୟର, ଆମ ନିୟତିର ଗତି କୁଆଡେ କୁଆଡକୁ ଯାଉଛି, ଭଲକୁ ଯାଉଛି କି ଖରାପକୁ ଯାଉଛି, ଗର୍ତ୍ତରେ ଗଡ଼ି ପଡ଼ିବାକୁ ଯାଉଛି କି ପାହାଡ଼କୁ ଚଢ଼ିବା ପାଇଁ ଯାଉଛି, ସେଇ ତାରକା ମାନଙ୍କର ସ୍ପନ୍ଦନର ଛନ୍ଦରୁ, ରିଦିମରୁ ଜଣା ପଡୁଛି। ଆଉ କଣ ସେଠାରେ ଅଛି? The symbol powers of number and form. ଆମେ ଜାଣିଛେ ପ୍ରତ୍ୟେକ ସଂଖ୍ୟାର ସଂଖ୍ୟା ହେଉଛନ୍ତି ସିମ୍ବଲ। 0 ଠାରୁ 9 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟା ପଶ୍ଚାତରେ ଏକ ସତ୍ୟ ନିହିତ ଅଛି। ସେଇ ସତ୍ୟର ସିମ୍ବଲ ହେଉଛି 0 ବା ଶୂନ୍ୟ, ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ମହା, ସେ ଶୂନ୍ୟ ଭିତରେ ସବୁ ରହିଛି। 1, 2, 3, 4, 9 ପର୍ଯ୍ୟନ୍ତ ସେ ତାର ମଧ୍ୟ ସିମ୍ବଲିକ ମିନିଂ ସବୁ ରହିଛି। ଯେମିତି 6 ଫର ଏକ୍ଜାମ୍ପଲ, ୟାକୁ ତ ଆମେ ଅନ୍ୟ କେତେବେଳେ ଆଲୋଚନା କରିବା। 6 ହେଉଛି ନ୍ୟୁ କ୍ରିଏସନ। 6 ସଂଖ୍ୟା ହେଉଛି ନବସୃଷ୍ଟି। ତେଣୁ ମାଙ୍କୁ ଯେତେବେଳେ କୁହାଗଲା, ମା, ଏ ଜଗତରେ ଜଗତଟା କଣ ପୁରାପୁରି ଲୀନ ହେଇଯିବ ପ୍ରଳୟରେ, କୟାମତ ଆସିଯିବ? ମା କହିଲେ, କିଏ ତୁମକୁ କହିଲା? This is the sixth world, the seventh world. Sixth ୱାର୍ଲଡରେ new creation ହେଇଯାଇଛି ସେଭେନ୍ଥ ୱାର୍ଲଡର। ଅର୍ଥାତ୍ 6 number itself is new creation. ସିଏ ଚାଲି ଯାଇକି ନୂତନ ସୃଷ୍ଟି କରିଦେଇ ଯାଇଛି। Symbol power of number and of form. Form ମାନେ ରୂପ। ଯେତେ ରୂପ ଆମେ ଦେଖୁଛେ ସବୁ ଯାକ symbol. Every name is symbol, every flower is symbol. ଯେତେ ଫର୍ମ, ଗୋଟ ଗୋଟେ ସିମ୍ବଲ, ଲାୟନ ଗୋଟେ ସିମ୍ବଲ। ନାଇଁ, ଆପଣ ଜାଣିଛନ୍ତି ଲାୟନ ଗୋଟେ ସିମ୍ବଲ, ଗୋଟ ଗୋଟେ ସିମ୍ବଲ। ଆମର ଯୋଉ ସିମ୍ବଲ ନିଆଯାଇଛି, ନବଗ୍ରହ ମାନଙ୍କୁ ଦିଆଯାଇଛି ସିମ୍ବଲ, ସେଗୁଡ଼ିକ ଗୋଟେ ଗୋଟେ ବିଛା। ବିଛା ହଉଛି ସ୍ଥିର ଜଳ। ବିଛା ପଡିଥିବ ସ୍ଥିର ହେଇକିରି, କିନ୍ତୁ ଟିକେ ଖେଚିଦେଲେ ଦୌଡ଼ିଲା। ସେମିତି ସବୁ ରାଶି, ସବୁ ରାଶିର ଯୋଉ ସିମ୍ବଲିକ ମିନିଂ ଅଛି, ସବୁ ସିମ୍ବଲ ବି ଆମ ଆଖି ଆଗରେ ଯାହା ଦେଖୁଛୁ ସବୁ ସିମ୍ବଲ, ତାର ନିର୍ଦ୍ଦିଷ୍ଟ ରହସ୍ୟ ରହିଛି, ଅର୍ଥ ରହିଛି। And the secret code of history of the world. ଆଉ କଣ ଅଛି ନା ଏ ଜଗତର ଇତିହାସର ରହସ୍ୟମୟ କୋଡ ରହିଛି। ଅର୍ଥାତ୍ କୋଡ ଗୋଟେ କରାହେଇଛି, ସେ କୋଡଟାକୁ ଯିଏ ଖୋଲିବ ପଢିପାରିବ, ଜାଣିଥିବ ଯିଏ ତାକୁ ଡିକୋଡ କରିବା ପାଇଁ। କୋଡ ତ ସମସ୍ତେ ପଢିପାରିବେନି ନା, ତାକୁ ଡିକୋଡ କଲେ ହବ। ଆପଣଙ୍କ ପାଖରେ ସ୍ମାର୍ଟଫୋନ ଅଛି, ଅନେକ ଜିନିଷ ତା ଭିତରେ ଅଛି, ଆମେ ଡିକୋଡ କରି ଯାଏ କାହିଁ, ଯେତିକି ଜାଣିଛେ ତା ଦେହରେ ଭୁଲ ଭ୍ରାନ୍ତି ରହିଯାଉଛି। କିନ୍ତୁ ସେଠି ସେମିତି ଯୋଉ ଜିନିଷ ସବୁ ରଖା ହେଇଛି ସିକ୍ରେଟ କୋଡରେ, ସେ କୋଡ ଭିତରେ ରହିଛି ହିଷ୍ଟ୍ରି ଅଫ the world. ତାକୁ ଅଶ୍ୱପତି ବର୍ତ୍ତମାନ ଡିକୋଡ କରିକି ପଢୁଛନ୍ତି। And nature's correspondence with the soul. ଆଉ କଣ ସେଠି ଅଛି ନା ଆତ୍ମା ସହିତ ପ୍ରକୃତିର ଯୋଉ ନେଣ ଦେଣ କରେସ୍ପଣ୍ଡେନ୍ସ ଚାଲିଛି, ମେସେଜ ଦବା ନବା ଚାଲିଛି, that is correspondence. ପ୍ରଭୁ ଯେତେବେଳେ ଲେଖନ୍ତି ଆଉ ଗୋଟେ ଅର୍ଥ ତା ଭିତରେ ରଖିଥାନ୍ତି। ଆଉ ଗୋଟେ କରେସ୍ପଣ୍ଡେନ୍ସ ଅର୍ଥ ହଉଛି ପରିପୂରକ। ଧରନ୍ତୁ ଆପଣ ଯଦି ୱାଚ୍ ଟିକେ ଖୋଲିଦେବେ, ଘଣ୍ଟା ଯୋଉ କାନ୍ଥ ଘଣ୍ଟା ହଉ ୱାଚ୍ ହଉ, ଯଦି ତାକୁ ଖୋଲିଦେବେ, ତାହେଲେ ସେଇ ଖୋଲିଦେବା ଭିତରେ ଯଦି ଖୋଲିଦେବେ ତାହେଲେ ସେ କଣ ହବ ଦେଖିବେ, ଗୋଟେ ବଡ ଚକଟାଏ ଘୁରୁଛି, ଗୋଟେ ସ୍ପ୍ରିଙ୍ଗଟା ଗୁଡେଇ ହଉଛି, ଏବଂ ସେଇ ସ୍ପ୍ରିଙ୍ଗଟା ଯେତେବେଳେ ଖୋଲୁଛି ସାନ ଚକ ଗୁଡାକ ସବୁ ଘୁରିବାରେ ଲାଗିଛନ୍ତି ଏବଂ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ବୁଲୁଛି। ଲକ୍ଷ୍ୟ କରିଥିବେ, that is correspondence. Small wheels corresponds the big wheel.
ସେମିତି ନେଚର ସୋଲକୁ କରେସ୍ପଣ୍ଡ କରୁଛି, ଅର୍ଥାତ୍ ସୋଲ ଯେମିତି କହୁଛନ୍ତି ସେଇ ପ୍ରକାର। ସୋଲ ହେଲେ ଜୀବାତ୍ମା, ପ୍ରକୃତି ସେଇ ଅନୁସାରେ ବା ପ୍ରକୃତି, ସରି, ପ୍ରକୃତି ଯେମିତି କହୁଛି ସୋଲ ସେମିତି ହଉଛନ୍ତି। କାହିଁକିନା ପୁରୁଷ ପ୍ରକୃତିକ କଥା ମାନନ୍ତି ସବୁବେଳେ। ଆମେ ତାକୁ ପଢିବା, ଆସ୍ତେ ଆସ୍ତେ ଆଗକୁ ଗଲାବେଳେ ଜାଣିପାରିବା। ଅନ୍ ନେଚର୍ସ କରେସ୍ପଣ୍ଡେନ୍ସ, କରେସ୍ପଣ୍ଡେନ୍ସ ଦିଟା ଅର୍ଥ ହେଲା, ପୁରୁଷ ବା ସୋଲ ବା ଜୀବାତ୍ମା ପ୍ରକୃତିକୁ କରେସ୍ପଣ୍ଡ କରୁଛନ୍ତି, ତାଙ୍କ ପଛେ ପଛେ ଯାଉଛନ୍ତି, ବା ତାଙ୍କ ଦି ଜଣଙ୍କ ଭିତରେ ପତ୍ରାଳାପ ଚାଲିଛି, କରେସ୍ପଣ୍ଡ ହଉଛି। Are written in the mystic heart of life. ଏଇ ଜାଗାରେ, ଏଇ ସ୍ଥାନରେ କ୍ୟାପିଟାଲ ଏଲ୍ ଲେଖା ହେଇଛି। ପ୍ରାଣରେ ଯୋଉ ପ୍ରାଣର ଯୋଉ ରହସ୍ୟପୂର୍ଣ୍ଣ ହୃଦୟଟି, ତା ଭିତରେ ଏଗୁଡ଼ିକ ସବୁ ଲେଖା ହେଇକି ଅଛି। ତେଣୁ ଆପଣମାନେ ଜାଣିଛନ୍ତି ତ ସଂଖ୍ୟା ଗୁଡ଼ିକର ଏଇ ଛଅ ଅଙ୍କ ବିଶିଷ୍ଟ କଥାଟା ଆମେ କେତେବେଳେ ଅନ୍ୟ ସମୟରେ ଆଲୋଚନା କରିବା ଅଙ୍କମାନଙ୍କ ବିଷୟରେ। ମା ଲେଖିଛନ୍ତି, ଶ୍ରୀ ଅରବିନ୍ଦ ବି ଲେଖିଛନ୍ତି। ତେଣୁ ଏଠାରେ ବୁକ୍ ଅଫ୍ ବିଙ୍ଗ କଥା ଯୋଉ ପଢିଲେ ଆମେ ତା ପୂର୍ବରୁ, ଆ ପୂର୍ବ ପଦରେ ବୁକ୍ ଅଫ୍ ବିଙ୍ଗର ଇଣ୍ଡେକ୍ସ ପେଜରେ ପ୍ରଥମେ ରହିଛି The Text of Vedic Truth. ଏ ବହିଟି କଣ ନା ବୁକ୍ ଅଫ୍ ବିଙ୍ଗ, ସତା ପୁସ୍ତକ। ବେଦ ହିଁ ସୃଷ୍ଟିର ମୂଳ ପୁସ୍ତକ ବା ପୋଥି, ପୋଥି ଆମେ କହୁ। ବେଦର ଅର୍ଥ ହିଁ ଜ୍ଞାନ, ପବିତ୍ର ଜ୍ଞାନ। କେବଳ ଯେ ସେଠାରେ ବେଦର ମୂଳ ପୁସ୍ତକ ବା ଟେକ୍ସଟ ଅଛି ତା ନୁହେଁ, ଟେକ୍ସଟ ବୁକ୍ ଆମେ କହୁ, ସେତିକି ନୁହଁ, ତା ଦେହରେ ପରିଶିଷ୍ଟ ରହିଛି, ଶେଷରେ ଗ୍ଲୋସାରୀ ରହିଛି, ଯେଉଁଥିରେ ବେଦରେ ସ୍ଥିତ ପ୍ରତ୍ୟେକ ଶବ୍ଦମାନଙ୍କର ଅର୍ଥ ରହସ୍ୟ ମଧ୍ୟ ରହିଛି। ପୁନଶ୍ଚ ସେଠାରେ ଉଲ୍ଲେଖ ଅଛି the rhythms and meters of the stars. Meter ଶବ୍ଦଟିର ଅର୍ଥ ହେଲା ଆମେ ଯାହା କହିଲେ, ଆଲୋଚନା କଲେ। ଆଉ ଗୋଟେ ମିଟରର ଅର୍ଥ ହେଉଛି କଣ ନା କବିତାର ଛନ୍ଦ। ଏଇ କବିତାର ରାଗ, ଛନ୍ଦ, ଅନୁପ୍ରାସ, ତାକୁ କୁହାଯାଏ ମିଟର। କବିତାର ସର୍ବୋଚ୍ଚ ରୂପ ହେଉଛି ମନ୍ତ୍ର। ବା ଶ୍ରୀ ଅରବିନ୍ଦ ସାବିତ୍ରୀ ବି ଲେଖିଛନ୍ତି, ମନ୍ତ୍ର କାହାକୁ କୁହାଯାଏ ନା କବିତାର ସର୍ବୋଚ୍ଚ ସ୍ୱରୂପ। ଉଚ୍ଚାରଣ ସମୟରେ ତାକୁ ଠିକ ଭାବରେ ତାର ଆରୋହ, ଅବରୋହ, ସ୍ଥିର, ବିରାମ ତଥା ଦ୍ରୁତ ଗତିଶୀଳତାକୁ ଛନ୍ଦ, ରିଦିମ୍ ବା ମିଟର କୁହାଯାଏ। ଏହି ଅନୁସାରେ ମନ୍ତ୍ର ଉଚ୍ଚାରଣ କଲେ ତାହା ଫଳପ୍ରଦ ହୋଇଥାଏ, କୋଉଠି ଉଠିବ, କୋଉଠି ପଡ଼ିବ। ଯେମିତି ଶ୍ରୀ ଅରବିନ୍ଦଙ୍କ ଗାୟତ୍ରୀ ମନ୍ତ୍ର ପଢିଲା ବେଳେ ଆମେ କେମିତି ଉଚ୍ଚାରଣ କରୁ, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠାରେ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି the rhythm and meters of the stars. ତାରକାମାନଙ୍କ ଠାରୁ ଆସୁଥିବା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆଲୋକର ସ୍ପନ୍ଦନ ଆମେ ଜାଣୁ। ଦପ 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 ଦେଖାଯାଏ କାହିଁକି? ଦପ ହେଇଗଲା, ଆଉ ଗୋଟେ ଦପ ଆସିଲା ବେଳକୁ ସମୟ ଲାଗିବ ନା। ଆମେ ରାତ୍ରି କାଳରେ ଅନ୍ତରୀକ୍ଷକୁ ଅନୁଧ୍ୟାନ କଲେ ଏହା ଦେଖିପାରିବା। ପ୍ରତ୍ୟେକ ତାରକା ତାଙ୍କ ନିର୍ବାଚିତ ନିର୍ଦ୍ଧାରିତ ସ୍ଥାନରେ ରହି ଆଖି ମିଟି ମିଟି କରୁଥାନ୍ତି। ଏକ ନିର୍ଦ୍ଦିଷ୍ଟ ରିଦମିକ ଭାଇବ୍ରେସନରେ ସେମାନେ ଥାନ୍ତି। ଭାଇବ୍ରେସନ ରିଦମିକ, ଏମିତି ଇତସ୍ତତ ବା ପେଲମେଲ ନୁହେଁ, ଗଣ୍ଡଗୋଳିଆ ନୁହଁ। ଯଦି ଆଲୁଅ ଆଇଲା ଦପ, ଟିକେ ରହିକି ଦପ, ଆମକୁ ଜଣା ପଡେ ନାହିଁ, କାରଣ ଆମେ ତା ଭିତରେ ମିଶିନୁ। ତା ଭିତରେ ପଶିଗଲେ ଜଣା ପଡିଯିବ। ତାରକାମାନେ ବିଶ୍ୱ ବ୍ରହ୍ମାଣ୍ଡ ବା ୟୁନିଭର୍ସର ଅନେକ ସତ୍ୟର ପ୍ରତୀକ ଅଟନ୍ତି। ଯେହେତୁ ସମଗ୍ର ବ୍ରହ୍ମାଣ୍ଡ ଏକ, ତେଣୁ ସେଇ ତାରକାମାନଙ୍କର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସିଗ୍ନିଫିକାଣ୍ଟ। ଯଦିଓ ସେମାନେ ବହୁ ଦୂରରେ ରହିଛନ୍ତି, ତଥାପି ସେମାନଙ୍କର ପ୍ରଭାବ ଆମ ପୃଥିବୀ ଉପରେ ପଡୁଛି, ଆମ ଉପରେ ପଡୁଛି ଏବଂ ସେମାନେ ଆମର ଭାଗ୍ୟର, the movement of our fate, ନିୟତି ବା ଭାଗ୍ୟର ଗତି ଉପରେ ମଧ୍ୟ ପ୍ରଭାବ ପକାନ୍ତି।
ତାକୁ ହିଁ କୁହାଯାଏ ଗଣିତ ଜ୍ୟୋତିଷ। ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିଲେ, ସେତେବେଳେ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର, ବିଶେଷ କରି ଗଣିତ ଜ୍ୟୋତିଷ ସମ୍ପର୍କରେ ଏକ ନୂତନ ଗଭୀରତର ଦିଗନ୍ତ ଉନ୍ମୋଚନ କରିଥିଲେ। ସେଥିରେ ସେ ଏକ ନୂତନ ଦିଗ ଉନ୍ମୋଚନ କରିଦେଇଥିଲେ। ତା ଆମ ଉପରେ ଉପରି ବା ସର୍ଫେସରେ ଦେଖୁଥିବା ଆଷ୍ଟ୍ରୋଲୋଜି ଠାରୁ ଅଧିକ ଗଭୀର, ସମଥିଙ୍ଗ କମ୍ପ୍ଲିଟଲି ଡିଫରେଣ୍ଟ। ସେ କହିନାହାନ୍ତି ଯେ ଆଷ୍ଟ୍ରୋଲୋଜି ସତ୍ୟ ନୁହେଁ ବୋଲି। ସେ କହିଛନ୍ତି ପ୍ରକୃତ ଆଷ୍ଟ୍ରୋଲୋଜି ସତ୍ୟ, କିନ୍ତୁ ଆମେ ଚେତନାର ଉତ୍ତରଣ ହେଇଗଲେ, ଆମର ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେ ଆଉ ଆଷ୍ଟ୍ରୋଲୋଜି କଥା ଚିନ୍ତା କରିବା ଉଚିତ ନୁହେଁ। ସେ ଦେଖେଇଥିଲେ ତାଙ୍କ ଲେଖା ମାଧ୍ୟମରେ ଯେ ଏହାର ପଶ୍ଚାତରେ ଏକ ଗଭୀରତର ସତ୍ୟ ରହିଛି ଏବଂ ସେ ସମସ୍ତ ଗ୍ରହ, ଉପଗ୍ରହ, ପ୍ଲାନେଟ ମାନଙ୍କର ପ୍ରଭାବ ଆମ ପୃଥିବୀ ଉପରେ ରହିଛି। ଯେହେତୁ ଆମେ ପୃଥିବୀରେ ବାସ କରୁଛେ, ଆମ ଉପରେ ବି ରହିଛି। ଏଇ ସମ୍ବନ୍ଧରେ ଏକ କଥା ମନେ ପଡେ। ଶ୍ରୀ ଅରବିନ୍ଦଙ୍କର ଜାତକ ଥିଲା। 1950 ମସିହାରେ ଯେତେବେଳେ ତାଙ୍କର ଦେହ ଖରାପ ହେଲା, ଅସୁସ୍ଥ ହେଲେ ସେ, କେତେ ଜଣ ଭକ୍ତ ଶିଷ୍ୟ ଯେଉଁମାନଙ୍କୁ ଶ୍ରୀ ଅରବିନ୍ଦଙ୍କୁ ଭାରି ଭଲ ପାଉଥିଲେ, ସେମାନେ ମାଙ୍କୁ ଅନୁରୋଧ କଲେ, ମା, ଶ୍ରୀ ଅରବିନ୍ଦଙ୍କର ତ ଜାତକ ଅଛି, ଗୋଟେ ଭଲ ଜ୍ୟୋତିଷଙ୍କୁ ଦେଖେଇଲେ କେମିତି ହୁଅନ୍ତା? ପ୍ରଭୁଙ୍କର ଜାତକ ବିଚାର ହେବ, ମା କହିଲେ। ମା କଣ ମନା କରନ୍ତେ? ମା ସମ୍ମତି ପ୍ରଦାନ କଲେ। ଜନୈକ ତାମିଲ ଜ୍ୟୋତିର୍ବିଦ ପଣ୍ଡିତଙ୍କୁ ଡକା ହେଲା। ଜାତକ ବିଚାର କରି ଗଣିତ ସୂତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ଓ ସ୍ଥିତିକୁ ବିଚାର କରି, ଗ୍ରହ ସମ୍ମୁଖ ଗ୍ରହ, ଅନ୍ତର ପ୍ରତ୍ୟନ୍ତର ବିଚାର କରି ସେ ତାଙ୍କର ସିଦ୍ଧାନ୍ତ ଜଣେଇ ଦେଲେ ଯେ ଗ୍ରହମାନଙ୍କର କୁପ୍ରଭାବ ହେତୁ ପ୍ରଭୁ ଶ୍ରୀ ଅରବିନ୍ଦ ନଭେମ୍ବର ମାସ ମଧ୍ୟରେ 1950 ମସିହାରେ ଦେହ ରକ୍ଷା କରିପାରନ୍ତି। ମା ଏ ବିଷୟ ପ୍ରଭୁଙ୍କୁ ଜଣେଇଲେ। ପ୍ରଭୁ ସେ କଣ ଏମିତି କହୁଛନ୍ତି? ପ୍ରଭୁ ସବୁ ଶୁଣି ସାରିଲେ, ଟିକେ ନୀରବ ରହିଲେ ଏବଂ ମନ୍ତବ୍ୟ ଦେଲେ, "The gentleman is nearing the truth." ଭଦ୍ରଲୋକଟି ସତ୍ୟର ପାଖାପାଖି ହେଇଛି, ସତ୍ୟରେ ପହଞ୍ଚି ପାରିନାହିଁ। ତାପରେ ସେଠାରେ ଆଉ କେତେକ ଜିନିଷ, ଆନଦର ସେଟ୍ ଅଫ୍ ଥିଙ୍ଗସ୍ ରହିଛନ୍ତି, ଯେଉଁଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇ ଜଗତରେ ମେଟେରିଆଲ ଫର୍ମ ମାନଙ୍କର ଅଭିବ୍ୟକ୍ତି ନିମନ୍ତେ ସେମାନେ ହେଲେ the symbol powers of number and forms. ଯେମିତି ଆମେ କହିଲେ କେତେ ବର୍ଷ କଟିଗଲାଣି, ଆମେ କଟେଇ ଦେଲେଣି, ଧରନ୍ତୁ ସେ 50, 60, 70 ବର୍ଷ ନିରର୍ଥକ ଭାବରେ। ଆମେ ବୁଢା ହେଇଗଲୁ ସେଇ ବର୍ଷ ଗୁଡ଼ିକ କଟେଇକିରି। ଆଜିର ବାଣୀ ଯୋଉଟା ପହିଲାରେ ବାହାରିଛି, ସେଇ ବ୍ୟର୍ଥତାର ବୋଝ ମୁଣ୍ଡେଇକିରି ଚାଲିଛେ। ଯେତେବେଳେ ଆମ ଚେତନାକୁ ଟିକେ ବଢେଇ ଦେବା, ଉପରକୁ ପ୍ରଶସ୍ତ କରିଦେବା ସାଇଡକୁ, ତାହେଲେ ନିଶ୍ଚିତ ଭାବରେ ଆମ ମୁଣ୍ଡ ଉପରେ ଥିବା ବୋଝଟି ହାଲୁକା ହେଇଯିବ। ତେଣୁ ଏଠାରେ ଯେତେ ପ୍ରକାର ସଂଖ୍ୟା କଥା ବର୍ଣ୍ଣନା କରାହେଇଛି, ଅଶ୍ୱପତି ଦେଖୁଛନ୍ତି, ସେଇ ସବୁ ସଂଖ୍ୟାର ଅର୍ଥ ଅଛି। ସଂଖ୍ୟା ଏବଂ ରୂପମାନଙ୍କର ପ୍ରତୀକାତ୍ମକ ଶକ୍ତି ସକଳ ସେଠି ରଖାଯାଇଛନ୍ତି। ଯେମିତି ମୁଁ କହିଲି, for example, 6 is the symbol of new creation. New creation is equal to 6. ସେମିତି 0 is equal to ଶୂନ୍ୟ ବ୍ରହ୍ମ। ସବୁଥର ଅଛି। ଆପଣମାନେ ଯଦି ପଢିଥିବେ, ତାହେଲେ ଆମେ କେତେବେଳେ ଆଲୋଚନା କରିବା। ସେହିପରି ରୂପମାନେ ସବୁ 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଏକ ଗୁହ୍ୟ ତଥ୍ୟ ରହିଛି। ତାହା ସାଙ୍କେତିକ ଭାବରେ ସେଠାରେ ସୁରକ୍ଷିତ କରି ରଖାଯାଇଛି। ସେହିପରି ରୂପମାନେ ମଧ୍ୟ ସେଠାରେ the secret code of the history of the world ରଖାହେଇଛି। ଧରନ୍ତୁ ଆଜି ଆମେ ଯୋଉ ଭାଇରସ ବିଷୟରେ ବର୍ତ୍ତମାନ ଚହଳ ପଡୁଛି, Omicron. Omicron is one of the Greek alphabets. Delta ମଧ୍ୟ ଗ୍ରୀକ ଆଲଫାବେଟ, ଥିଟା ବିଟା ବି ଗ୍ରୀକ ଆଲଫାବେଟ। ତେଣୁ ଗ୍ରୀକ ଆଲଫାବେଟର କେତେ ନମ୍ବର ଆଲଫାବେଟ ସିଏ ଓମିକ୍ରନ। ଏବଂ ଯଦି ସେଇ ବିଷୟରେ ଗବେଷଣା କରାଯାଏ, ହେଇଛି, ପଣ୍ଡିତମାନେ କରିଛନ୍ତି। ତା ନାଁଟି ଓମିକ୍ରନ୍ କାହିଁକି ଦିଆହେଲା ନା, ସିଏ ଏତେ ଧ୍ୱଂସକାରୀ ନୁହେଁ। ତେଣୁ ଏହା ଏକ ବିଶେଷ ବ୍ୟବସ୍ଥା। ଯେଉଁ ବ୍ୟକ୍ତିଟି ସେଇ କୋଡ ଲାଙ୍ଗୁଏଜ ଜାଣିଥିବେ, ତାକୁ ପଢିପାରିବେ, ବୁଝିପାରିବେ। ସେଇ କୋଡ ଲାଙ୍ଗୁଏଜର ହିଷ୍ଟ୍ରି ଏବଂ ତା ଦେହରେ ଯୋଉ ୱାର୍ଡ ଲେଖା ହେଇଛି, ଲେଖା ହେଇକି ରଖାଯାଇଛି, ହିଷ୍ଟ୍ରି ଅଫ the world, ଏ ଜଗତର ହିଷ୍ଟ୍ରି, ଇତିହାସ, ତାକୁ ମଧ୍ୟ ବୁଝିପାରିବେ। ଜଗତ କେମିତି ସୃଷ୍ଟି ହେଲା ଏବଂ ବିବର୍ତ୍ତନ କୋଉଠୁ ଆରମ୍ଭ ହେଲା। ଏ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ ବି ବିବର୍ତ୍ତନ ଆରମ୍ଭ ହେଇଛି, କାରଣ ବିବର୍ତ୍ତନ ଗତିରେ କୌଣସି ଏକ ସ୍ଥାନରେ ପୃଥିବୀ ସୃଷ୍ଟି ହେଇଛି। ଅନ୍ୟ ବ୍ୟବସ୍ଥା ହେଲା nature's correspondence with the soul, ଆତ୍ମା ସହିତ ପ୍ରକୃତିର ପତ୍ର ବିନିମୟ। ଏଇ କରେସ୍ପଣ୍ଡେନ୍ସ ଶବ୍ଦଟିର ଦୁଇଟି ଅର୍ଥ ଆମେ ଯାହା ଆଲୋଚନା କଲେ, ପରସ୍ପର ପରିପୂରକ। ଗୋଟିଏ ଯନ୍ତ୍ର ଗତିଶୀଳ ହେଲେ ଆଉ ଗୋଟିଏ ଯନ୍ତ୍ର ମଧ୍ୟ ତାର ପରିପୂରକ ହୋଇଥିବାରୁ ସିଏ ଚାଲିଲେ ଇଏ ଚାଲିବ, ତାକୁ କରେସ୍ପଣ୍ଡ କରୁଥିବାରୁ ସେ ମଧ୍ୟ ଚାଲିବାକୁ ଆରମ୍ଭ କରିବ। ଧରନ୍ତୁ କେତେ ଗୁଡ଼ିଏ ସିଷ୍ଟର ଅର୍ଗାନାଇଜେସନ ଅଛନ୍ତି। ଗୋଟେ ଲୁହା କାରଖାନା ଯଦି ବସିଲା, ତାର ଆଉ କେତେ ଗୁଡ଼ିଏ ଛୋଟ ଛୋଟ କାରଖାନା ତା ଉପରେ, ତା ପ୍ରଡକ୍ଟ ଉପରେ, ଏପରିକି ସେଠାରୁ ବାହାରୁଥିବା ପୋଡ଼ା କୋଇଲାକୁ ବ୍ୟବହାର କରିବା ପାଇଁ ଛୋଟ ଛୋଟ ଫ୍ୟାକ୍ଟ୍ରି ସବୁ ବସିବେ, କାରଣ they correspond to steel plant. ଯେମିତି ଚିନି କଳଟି ଆରମ୍ଭ ହେଲା ଆସ୍କାରେ, ଏବଂ ଚିନି କଳରୁ ଚିନି ପୂର୍ବରୁ ତା ଭିତରୁ ଯୋଉ ଫର୍ମେସନ ହେଇକି ଯୋଉ ଜଳ ବାହାରିଲା, ପାଣି ବାହାରିଲା, ତା ଦେହରୁ ସ୍ପିରିଟ ତିଆରି ହେଲା, କରେସ୍ପଣ୍ଡ କଲା ସ୍ପିରିଟ ସୁଗାର। ଆଖୁ ରସରୁ କରେସ୍ପଣ୍ଡିଂ ପରବର୍ତ୍ତୀ ଅବସ୍ଥାରେ ଚିନି ବାହାରିଲା ଏବଂ ତାର ଯୋଉ ଉଦ୍ଭୃତ ଜଳ ସେଥିରୁ ସ୍ପିରିଟ ବାହାରିଲା ଏବଂ ଫର୍ମେସନ ହେଇଗଲା ପରେ ମଦ ବି ସୃଷ୍ଟି ହେଲା। It is also collection of letters exchanged by two people. ଦି ଜଣ ଲୋକ ଯଦି ଚିଠିପତ୍ର ବିନିମୟ କରୁଛନ୍ତି, ତାକୁ ଯଦି ଆମେ ଏକାଠି କରିଦେଲେ, ତାହେଲେ ବହିଟେ ଲେଖିଦେଲେ, ତାପରେ ଗୋଟେ କରେସ୍ପଣ୍ଡେନ୍ସ ହେଇଯିବ। ସେ ବୋଧହୁଏ ମେସେଜେସ୍ ଆଗକୁ ବା ଫରୱାର୍ଡ, ପଛକୁ ଯିବା, ଆଗକୁ ଆସିବା, ଫରୱାର୍ଡ ବ୍ୟାକୱାର୍ଡ ଆସିବାକୁ କରେସ୍ପଣ୍ଡେନ୍ସ କୁହାଯାଏ। କରେସ୍ପଣ୍ଡେନ୍ସ ଦବା ନବା, ଚିଠି ଖାଲି ଦେଇଦେଲେ ହବନି, ସେଠୁ ରିପ୍ଲାଇ ବି ଆସିବାର ଅଛି। ଏହା ହେଉଛି ବିଟୱିନ୍ ନେଚର ଆଣ୍ଡ ସୋଲ ମଧ୍ୟରେ ଚାଲିଥିବା ପତ୍ର ବିନିମୟ ବା କରେସ୍ପଣ୍ଡେନ୍ସ। ପ୍ରକୃତି ଯାହା କରୁଛନ୍ତି, ସୋଲ ବା ଆତ୍ମପୁରୁଷ ଯାହା ଇଚ୍ଛା କରିଛନ୍ତି, ଇଣ୍ଟେଣ୍ଡ କରିଛନ୍ତି, ଇଣ୍ଟେଣ୍ଡେଡ ବା will କରିଛନ୍ତି, ତାହା ହିଁ ଏଠି ଘଟୁଛି। ଇଟ୍ କରେସ୍ପଣ୍ଡେନ୍ସ। ପ୍ରକୃତି ଯାହା ଇଚ୍ଛା କରିବେ, ସୋଲ ତାକୁ ସପୋର୍ଟ କରିବେ। ପ୍ରକୃତି ସୋଲ ଯାହା କହିବେ, ପ୍ରକୃତି ମନା କରିବେ ନାହିଁ। ପୁନଶ୍ଚ ସେଠାରେ ଏକ ସିକ୍ରେଟ କୋଡ ଅଛି। ଗୋଟି ଗୋଟି କରି କହୁଛନ୍ତି ପ୍ରଭୁ, ଏତେ କଥା କହିଗଲେଣି। ସେ ସିକ୍ରେଟ କୋଡ, ରହସ୍ୟମୟ କୋଡ ଲାଙ୍ଗୁଏଜ ରହିଛି, ଯେଉଁଥିରେ ନେଚର ଆଣ୍ଡ ସୋଲ ଭିତରେ ହେଉଥିବା କରେସ୍ପଣ୍ଡେନ୍ସ ବା ତତ୍ସହିତ ପ୍ରତ୍ୟେକ କଥା ବା ଜିନିଷର ଇତିହାସ ଯାହା ସେଇ ଜାଗାରେ, ସେଇ ଘର ଭିତରେ, କ୍ଲୋଜଡ ରୁମ୍ ଭିତରେ ସବୁ ଜିନିଷ ଥାକ ଥାକ ହେଇ ରଖାଯାଇଛି। ତତ୍ସହିତ ପ୍ରତ୍ୟେକ କଥା ବା ଜିନିଷର, ପ୍ରତ୍ୟେକ କଥା ଏବଂ ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ଦ୍ରବ୍ୟ, କଥା, ଦ୍ରବ୍ୟ, ଜୀବସତ୍ତାଙ୍କର ଇତିହାସ ସେଠାରେ ରହିଛି। ଯାହା ଘଟି ଯାଇଛି ରହିଛି, ଯାହା ଘଟିବ ତାର ଭବିଷ୍ୟତ ବାର୍ତ୍ତା ମଧ୍ୟ ରହିଛି। Laws of rhythm governing manifestation, ସବୁ କଥା ସେଠାରେ ରେକର୍ଡ ହୋଇ ରଖାଯାଇଛି। They are all written in the mystic heart of life. ବର୍ତ୍ତମାନ ସେଇ ଯାଦୁକରୀ କ୍ଷେତ୍ରକୁ ବା ପ୍ରକୋଷ୍ଠ ମଧ୍ୟକୁ ଅଶ୍ୱପତି ପ୍ରବେଶ କରିଛନ୍ତି, କାରଣ ତାଙ୍କର ସେ କାପାସିଟି ଅଛି।
ଆ ପୂର୍ବରୁ ଆମେ ଯୋଉ ଅଧ୍ୟାୟଟି ପାଠ କରି ସମସ୍ତେ ଶ୍ରବଣ କରିଛେ, ଭାବରେ ଉଦ୍ବୁଦ୍ଧ ହେଇଛେ, ତାକୁ ସେ ଲାଭ କରିଛନ୍ତି, ସିକ୍ରେଟ ନଲେଜ। ଅପା ଭାଇମାନେ, ବର୍ତ୍ତମାନ ତ ସମୟ ହେବାକୁ ଯାଉଛନ୍ତି, ମୁଁ ଗୋଟେ କଥା କହିଦେଇ, ଛୋଟ କଥାଟିଏ ମନେ ପଡୁଛି। ମା କେମିତି ସମସ୍ତଙ୍କୁ, ମା ତ ପ୍ରକୃତି ସ୍ୱରୂପିଣୀ, ମା ଦେବୀ ଭଗବତୀ ସୃଷ୍ଟି ସର୍ଜନା କରଣୀ ଶ୍ରୀ ମା। ଆଶ୍ରମ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହେଇଥାଏ, 1945 ମସିହାର କଥା, ଆଶ୍ରମ ତ 26 ମସିହାରୁ ସ୍ଥାପନା ହେଲାଣି, ବଢିଲାଣି। ଆଶ୍ରମରେ ପ୍ରତ୍ୟେକ ଦିନ ଯୋଉ ଆଶ୍ରମର ବାଡ଼ି ବଗିଚା ଫାର୍ମରୁ ଯୋଉ ପନିପରିବା ସବୁ ଆସେ ଡାଇନିଂ କି, ସେ ପ୍ରଥମେ ତାକୁ ଅନିଲ ଭଟ୍ଟାଚାର୍ଯ୍ୟ ନାମକ ଜଣେ ସାଧକ, ବିଶିଷ୍ଟ ସାଧକ, ସିଏ ତାକୁ ସବୁ ଆଣି ଗାଡ଼ିରେ ଆଣି ଆଶ୍ରମ କୋଟିଆଡ଼ରେ ସଜାଡ଼ିକି ରଖନ୍ତି। ସଜାଡ଼ିକି ମାନେ ତଳେ ନୁହଁ, ଟେବୁଲ ଉପରେ, ଲମ୍ବା ଲମ୍ବା ଟେବୁଲ ସବୁ ପଡ଼େ, ସଜାଡ଼ନ୍ତି। ସେଗୁଡ଼ିକ ଆଶ୍ରମ ମଝିରେ ଥିବା କୋଟିଆଡ଼ ମଧ୍ୟରେ ସଜା ହୋଇ ରଖାଯାଇଥାଏ। ଆମେ ଯୋଉଠି ସମାଧି ବର୍ତ୍ତମାନ ଅଛି, 45 ମସିହାର କଥା, 50 ମସିହା ହେଇନି, ସମାଧି ସ୍ଥାପନ ହେଇନି। ସେଗୁଡ଼ିକ ଆଶ୍ରମ ମଧ୍ୟରେ ଥିବା କୋଟିଆଡ଼ରେ ରଖାଯାଏ। ମା ତଳକୁ ଓହ୍ଲେଇ ଆସି ଦୁଆର ମଝିରେ ଦଣ୍ଡାୟମାନ ହୁଅନ୍ତି, ଅଗଣା ମଝିରେ, ଏବଂ ମାଙ୍କ ପଛରେ ଲକ୍ଷ୍ମୀ ବାଇ ନାମକ ଜଣେ ସାଧିକା ଗୋଟେ ଟ୍ରେରେ ଫୁଲ ଧରିକିରି ଆସିଥାନ୍ତି। ମା ବିଭିନ୍ନ ପନିପରିବା ଗୁଡ଼ିକ ଉପରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। କାହାକୁ? ପନିପରିବାକୁ। ଦେଖନ୍ତୁ କେମିତି ପ୍ରକୃତି ମା ଭଗବତୀ ଦେବୀ ମ୍ୟାଟେରିଆଲ ସହିତ, ଫଳଟିଏ ସହିତ ଏକାକାର ହେଇଯାଉଛନ୍ତି। ଏଇ କଥା ଗୁଡ଼ିକ ସେଠି ଲିପିବଦ୍ଧ ହେଇକି ଅଛି। ଅନିଲ ବୋଲିକିରି ଜଣେ ସାଧକ ଶ୍ରୀମାଙ୍କୁ ଗୋଟେ ପୁଷ୍ପ ଭରା ପାତ୍ର ଅର୍ପଣ କରନ୍ତି, ଫୁଲରେ ଭରା ହେଇଥିବା ଗୋଟେ ଚାଙ୍ଗୁଡ଼ିଟିଏ। ସେଇ ପାତ୍ରରେ ଯେଉଁ ଫୁଲ ଥାଏ ତାର ତାତ୍ପର୍ଯ୍ୟ ହେଉଛି ପରିବର୍ତ୍ତନଶୀଳ ଭଗବତ ପ୍ରେମ ବିକଶିତ ହେଉ। ଶ୍ରୀମା ଅନିଲଙ୍କ ମୁଣ୍ଡ ଉପରେ ବହୁତ ସମୟ ଧରି ହାତ ରଖି ତାଙ୍କୁ ଆଶୀର୍ବାଦ କରନ୍ତି। ଅନିଲ ଭଟ୍ଟାଚାର୍ଯ୍ୟ ଯିଏ ବ୍ୟବସ୍ଥା କରିଥାନ୍ତି, ଏବଂ ସେଇ ପୁଷ୍ପ ମଧ୍ୟରୁ ଗୋଟିଏ ପୁଷ୍ପ ପ୍ରଦାନ କରନ୍ତି, ପରିବର୍ତ୍ତନଶୀଳ ଭଗବତ ପ୍ରେମ ବିକଶିତ ହେଉ। ଶ୍ରୀ ଅରବିନ୍ଦ ଆଶ୍ରମରେ ଯାହା କିଛି ଘଟୁଥିଲା, ଯାହା କିଛି ହଉଥିଲା, ମା ଭଗବତୀଙ୍କର କରୁଣାରୁ ହଉଥିଲା ଏବଂ ଏଇ କରୁଣା ଭିତରେ ସେଠି ଯୋଗ କରାଯାଉଥିଲା। ଯୋଗ କରିବାର ଉପାୟ ଏଇ ଗୋଟିକ ମା ଶ୍ରୀ ଅରବିନ୍ଦ ସେଠି ଶିଖଉଥିଲେ ବା ଶିଖେଇ ଯାଇଛନ୍ତି। ଟ୍ରେନିଂ ହଉଛି ଏଇଆ। ଏବଂ ଅଦ୍ଭୁତ ଭାବରେ ମା ଶ୍ରୀ ଅରବିନ୍ଦ ଯାହା କହି ଯାଇଛନ୍ତି, ଯାହା ଲେଖି ଯାଇଛନ୍ତି, ଯାହା କରି ଯାଇଛନ୍ତି, ସେ ସମସ୍ତ ପୂର୍ଣ୍ଣ ଯୋଗର ଦିଗ୍ଦର୍ଶନରେ ସାହାଯ୍ୟ କରୁଛି। ମାଙ୍କର ଶ୍ରୀ ଅରବିନ୍ଦଙ୍କର ଗୋଟିଏ ପୁସ୍ତକ ଅଛି, ଆପଣମାନେ ପାଠ କରିଥିବେ, The Hour of God. The Hour of ଗଡର ପେଜ 10କୁ ଦେଖିବେ, ଲାଷ୍ଟ ଆଡ଼କୁ ପ୍ରଭୁ ଲେଖିଛନ୍ତି, "Super mind is superman." Super mind ଆସିଗଲା ମାନେ ସୁପରମ୍ୟାନ ହେଇଗଲା ସିଏ। ମ୍ୟାନର କଣ ଆଉ ସୁପର ମାଇଣ୍ଡ ଆସିବ କି? Super mind is superman. Therefore, to rise beyond mind is the condition. ଏଇ ବାଣୀଟି ସେଇଆ, ନବବର୍ଷର ବାଣୀଟି। ମନ ଉପରକୁ ଉଠିଯିବା ହଉଛି ସର୍ତ୍ତ ସୁପର ମାଇଣ୍ଡ କି ପାଇବା ପାଇଁ, କଣ୍ଡିସନ। ଏବଂ ସୁପରମ୍ୟାନ ହବା ପାଇଁ କଣ ଦରକାର କଣ୍ଡିସନ ନା to live a divine life. ତା ତଳକୁ ଲେଖିଛନ୍ତି, to be a god, divine life maintain ଯିଏ କଲା ସେ ଗଡ ହେଲା। For the gods are the powers of the God. ଦେବତା ମାନେ, ଦେବାଦେବୀ ମାନେ ହେଉଛନ୍ତି ପ୍ରଥମ ଯୋଉ ଗଡ୍ସ ହେଲା, ଯୋଉ gods small g are the powers of God ହେଲା ବିగ్ ଜି। 10 ପୃଷ୍ଠାରେ last paragraph, last but one ପାରାଗ୍ରାଫରେ ଲେଖୁଛନ୍ତି ପ୍ରଭୁ, the power of ଗଡ ହଉଛନ୍ତି ଗଡ୍ସ ଆଣ୍ଡ ଗଡେସେସ୍।
ତେଣୁ ଜଣେ ଯଦି ସୁପର ମାଇଣ୍ଡ ବିୟଣ୍ଡ ମାଇଣ୍ଡ କି ଯିବ, ତାହେଲେ superman is to live in divine life, that is a God in life. କାରଣ ସେ ଶକ୍ତି ପାଇବ କ୍ୟାପିଟାଲ ଜି ଗଡଙ୍କ ଠାରୁ। ତେଣୁ ପ୍ରଭୁ କହୁଛନ୍ତି, ଆଦେଶ ଦଉଛନ୍ତି, "Be a power of God in humanity." ତେଣୁ ତୁମେମାନେ ସମସ୍ତେ ଏଇ ମଣିଷ ସମାଜ ଭିତରେ କ୍ୟାପିଟାଲ ଜି ଗଡ ତାଙ୍କର ପାୱାର ହବା ପାଇଁ ହୁଅ, ବି ପାୱାର ହୁଅ। ଏବଂ ମାଙ୍କର ବାଣୀ, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରୁ ଉଦ୍ଧାର କରାଯାଇଥିବା କ୍ୟାଲେଣ୍ଡର ବାଣୀ ଆଜି ଏଇ କଥା ଆମକୁ କହୁଛନ୍ତି। ଅପା ଭାଇମାନେ, ସମୟ ଅତିକ୍ରାନ୍ତ ହୋଇଗଲାଣି, ଏଇଠି ରଖିବା। ପୁଣି ଆରଥରକୁ ଅପେକ୍ଷା କରିକି ରହିବା ଆଉ ଗୋଟେ ପରେ ଆକୁ ଆଗକୁ ବଢେଇବା ପାଇଁ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।